କେନ୍ଦ୍ର ସରକାର ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି। ଇଏ ମାଷ୍ଟର ଷ୍ଟ୍ରୋକ୍ ପୁରା ରାଜନୀତିକୁ ବଦଳାଇ ଦେଇପାରେ ଦର୍ଶକ ବନ୍ଧୁ, ଏବଂ ଭାରତର ଇତିହାସରେ ଏକ ସ୍ୱର୍ଣ୍ଣିମ ଅକ୍ଷର ଲେଖାଯିବ ଇଏ ରିଜର୍ଭେସନ ପରେ। ଅପରାଜିତା ପ୍ରଶ୍ନ କରିଛନ୍ତି, ଯେଉଁମାନେ ପଚାରୁଛନ୍ତି ଏହା କାହିଁକି ଆଗରୁ ଆସିଲା ନାହିଁ, ସେମାନେ ନିଜର ବିଫଳତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ନେତାଙ୍କ କଥା, ନେତାଙ୍କ ନୀତିର କଥା ଓ ସେମାନଙ୍କର ରାଜନୀତିର କଥାକୁ ନେଇ ଓଟିଭିର ନେତା ନୀତି ରାଜନୀତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ, ମୁଁ ପ୍ରସଞ୍ଜିତ। ଆଜି ଟିକେ ନାରୀଙ୍କ ବିଷୟରେ କଥା ହେବା। କେଉଁ ବିଷୟରେ ପଚାରୁଛନ୍ତି, ଯାହାକୁ ନେଇକି ଇଏ ପଶ୍ଚିମବଙ୍ଗ ନିର୍ବାଚନ ଚାଲିଛି, ତାମିଲନାଡୁର ନିର୍ବାଚନ ଚାଲିଛି, ସେ ଭିତରେ କେନ୍ଦ୍ର ସରକାର ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି। ଇଏ ମାଷ୍ଟର ଷ୍ଟ୍ରୋକ୍ ପୁରା ରାଜନୀତିକୁ ବଦଳାଇ ଦେଇପାରେ ଦର୍ଶକ ବନ୍ଧୁ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଛି ବି ହଟଚମଟ। ବିଜେପି ଓ ବିଜେଡି ମଧ୍ୟରେ ମଧ୍ୟ ଆରମ୍ଭ ହୋଇଛି ବାଗଯୁଦ୍ଧ। ସେପଟେ ଇରାନ ଆମେରିକା ଶାନ୍ତି ଆଲୋଚନା ବିଫଳ ହେବାର ପ୍ରଭାବିତ ହେବ ବିଶ୍ୱ। ପୁଣି ଥରେ ଯୁଦ୍ଧ ଆରମ୍ଭ ହେବା ଭଳି ସ୍ଥିତି ବି ନଜରକୁ ଆସିଲାଣି। ବିଶ୍ୱ ବଜାର ଅସ୍ଥିର ହୋଇଗଲାଣି। ଅଶୋଧିତ ତୈଳ ଦର ବି ବଢ଼ିବ, ଗ୍ୟାସ୍ ମୂଲ୍ୟ ବି ବଢ଼ିବ ଆଉ ୟାର ସିଧା ପ୍ରଭାବ ଭାରତ ଉପରେ ପଡ଼ିପାରେ। ମହଙ୍ଗା ମାଡ଼ରେ ଶିକାର ହେବେ ସାଧାରଣ ଜନତା। କିନ୍ତୁ କେତେ ପରିମାଣର ବଢ଼ିବ, କେମିତି ଯୁଦ୍ଧ ରୋକାଯିବ, ତାକୁ ନେଇ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଟ୍ରମ୍ପ ଅଙ୍କଲଙ୍କର ଟିକେ ଭିତିରିଆ କଥା ବି ଜାଣିବା, ମନରେ କ'ଣ ଚାଲିଛି। ତାହେଲେ କାହିଁ ବିଳମ୍ବ କରିବା, ଆରମ୍ଭ କରିନେବା ନେତା ନୀତି ରାଜନୀତିକୁ। ଦେଶର ମହିଳାମାନଙ୍କ ପାଇଁ ଏକ ଐତିହାସିକ ସମୟ ଆସିଛି, ଯାହାକୁ 2023 ମସିହାରେ ଅପେକ୍ଷା କରିଥିଲେ ସମସ୍ତେ। ଏପ୍ରିଲ 17 ତାରିଖ ଦିନ 18 ପର୍ଯ୍ୟନ୍ତ ବା 17ରୁ 18 ପର୍ଯ୍ୟନ୍ତ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଏ। ଇଏ ଜରୁରୀ ଅଧିବେଶନରେ ମଧ୍ୟ ମୁଖ୍ୟ ଏଜେଣ୍ଡା ହେଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମ ବା ମହିଳା ସଂରକ୍ଷଣ ବିଲ୍କୁ କାର୍ଯ୍ୟକାରୀ କରିବା। ଏହି 3 ଦିନରେ ଲୋକସଭାରେ ଆସନ ସଂଖ୍ୟା 816କୁ ବୃଦ୍ଧି କରାଯିବ, ଯାହାକୁ ନେଇକି ଡିଲିମିଟେସନ ଯାହା ଚର୍ଚ୍ଚା ହେଉଥିଲା, 273 ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, ଯେଉଁ 33% ସିଟ୍ କୁହାଯାଉଛି। କିନ୍ତୁ ଏହାକୁ ନେଇ ଓଡ଼ିଶା ରାଜନୀତିରେ ଏବେ ହଟଚମଟ। ଦିଲ୍ଲୀରେ ଯାହା ହେଲା, ଓଡ଼ିଶାରେ ଟିକେ ଗରମାଗରମି ମାହୋଲ ରହିବ। ବିଜେପି ଏହାକୁ ନେଇ ମୋଦିଙ୍କ ଗ୍ୟାରେଣ୍ଟି କହୁଥିବା ବେଳେ ବିଜେଡି ଏହାକୁ ନେଇ କାଉଣ୍ଟର ଆଟାକ୍ ବି କରିଛି। ଦୁଇ ଦଳ ମଧ୍ୟରେ ଏକ ବାଗଯୁଦ୍ଧ ବି ଆରମ୍ଭ ହୋଇଗଲାଣି। ଇଏ ସ୍ୱାଭାବିକ କଥା, କାରଣ ଯେତେ ବି ଆପଣ କରନ୍ତୁ, ଯେଉଁ ବି ବ୍ୟବସ୍ଥା କରନ୍ତୁ, ସେଥିରେ ଟିକେ ରାଜନୀତିଟେ ଆସିବ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ପାଇଁ ବେଶ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଏଥର ଟିକେ 33% ସଂରକ୍ଷଣ ବିଲ୍କୁ ନେଇକି ଚର୍ଚ୍ଚାରେ ଆସିଛନ୍ତି ଏବଂ ଭାରତର ଇତିହାସରେ ଏକ ସ୍ୱର୍ଣ୍ଣିମ ଅକ୍ଷର ଲେଖାଯିବ ଇଏ ରିଜର୍ଭେସନ ପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଖପତି ଦିଦିଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ବିଲ୍ ମହିଳାଙ୍କ ସ୍ୱରକୁ ବିଧାନସଭା ଓ ଦିଲ୍ଲୀ ଦରବାର ସଂସଦରେ ଶାଣିତ କରିବା ଆଉ ଟିକେ ଅଧିକା ପହଞ୍ଚାଇବ। 9667173333 ନମ୍ବରରେ ଏଇ ମିସ୍ଡ କଲ୍ ଦେଲେ ବିଲ୍କୁ ମହିଳାମାନେ ସମର୍ଥନ କରୁଥିବାକୁ ଆହ୍ୱାନ ଦେଇଛନ୍ତି ମହିଳା। ଇଏ ଗୋଟେ କ୍ୟାମ୍ପେନ୍ ବି ଆରମ୍ଭ ହୋଇଛି ଯେ ଆପଣ କେତୋଟି ମିସ୍ କଲ୍ ଦେଲେ ଆଉ କେତେ ପରିମାଣର ଲୋକେ ସରକାରଙ୍କ ଅଛନ୍ତି, ଇଏ ଦର୍ଶାଇବା ପାଇଁ ଇଏ ବ୍ୟବସ୍ଥା ବିଜେପି ପକ୍ଷରୁ କରାଯାଇଛି। କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିନେବା।
33% ମହିଳା ସଂରକ୍ଷଣର କ୍ରିୟାନ୍ୱୟନ ନିର୍ଣ୍ଣୟ ପ୍ରକ୍ରିୟାରୁ ଦୂରରେ ଥିବା ଜନସଂଖ୍ୟାର 50% ମହିଳାଙ୍କୁ ନୀତିର ହିତାଧିକାରୀରୁ ନୀତିର ନିର୍ମାତା ହେବାର ପଥ ପ୍ରଶସ୍ତ କରିବ। ଲାଲକିଲ୍ଲାର ପ୍ରାଚୀର ଉପରୁ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସ୍ୱଚ୍ଛ ଭାରତ ମାଧ୍ୟମରେ ଘରେ ଘରେ ଶୌଚାଳୟ ମାଧ୍ୟମରେ ମହିଳା ସମ୍ମାନର ଯେଉଁ ମୂଳଦୁଆ ପକାଇଥିଲେ, ତାହା ଆଜି ଦିନରେ ମାତୃଶକ୍ତି ବନ୍ଦନ ଅଧିନିୟମରେ ସଂସଦ ଏବଂ ବିଧାନସଭାରେ 33% ସଂରକ୍ଷଣ ମାଧ୍ୟମରେ ହିଁ ମୁଣ୍ଡି ମରାଯିବ।
କିନ୍ତୁ ବିଜେଡି ଏହି ପ୍ରସଙ୍ଗରେ ଚୁପ୍ ବସି ନାହିଁ। ବିଜେଡି ନେତାମାନେ ଏହାକୁ ବିଜେପିର ରାଜନୈତିକ ଷ୍ଟଣ୍ଟ ବୋଲି କହିଛନ୍ତି। ବିଜେଡି କରିଥିଲା ୟାକୁ ନେଇକି, ଯେତେବେଳେ ବିଜେଡି ବି କହୁଥିଲା ଯେ 33% ରିଜର୍ଭେସନ ଦେବ, ସେତେବେଳେ ବିଜେଡି ୟାକୁ ସମର୍ଥନ କରୁଥିଲା। କିନ୍ତୁ ଯେହେତୁ ବିରୋଧୀରେ ଅଛି ନା, ଟିକେ ତ ବିରୋଧ କରିବେ। ବିଜେଡି ଯୁକ୍ତି ବାଢ଼ିଛି, ଓଡ଼ିଶାରେ ନବୀନ ପଟ୍ଟନାୟକ ବହୁ ଆଗରୁ ପଞ୍ଚାୟତ ରାଜରେ 50% ସଂରକ୍ଷଣ ଦେଇସାରିଛନ୍ତି। ଭଲ କଥା, ବିଜେପି ଏହି ନିର୍ବାଚନକୁ, ଏହି ବିଲ୍କୁ ଅସ୍ତ୍ର କରୁଛି, ଅସୁବିଧା କ'ଣ ରହିଛି? ଯାହା ବି ହଉ, ମହିଳାଙ୍କ ପାଇଁ କିଛି ତ ଗୋଟେ ହେଉଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ ବିଲ୍ ଉପରେ ଦୃଢ଼ ଯୁକ୍ତି ବି ରଖିଛନ୍ତି। ସେ କହିଛନ୍ତି ଯେ ଏହା କେବଳ ଏକ ବିଲ୍ ନୁହେଁ, ନାରୀ ଶକ୍ତିକୁ ସମ୍ମାନ ଦେବାର ସଂକଳ୍ପ। ଅପରାଜିତାଙ୍କୁ ବେଶ କିଛି ଦିନ ପରେ ଦେଖିବାକୁ ମିଳିଲା, ମେଟ୍ରୋ ପ୍ରକଳ୍ପକୁ ନେଇକି ଟିକେ ସ୍ୱର ଉତ୍ତୋଳନ କରିଥିଲେ। ଲମ୍ବା ସମୟ ଧରି ଟିକେ ଅଣଦେଖା ହେଲା ଭଳି ମଧ୍ୟ ଲାଗୁଥିଲା, କେଉଁଠି ମିଡ଼ିଆରୁ ଗାୟବ ବି ହେଇଯାଇଥିଲେ। ଅପରାଜିତା ପ୍ରଶ୍ନ କରିଛନ୍ତି, ଯେଉଁମାନେ ପଚାରୁଛନ୍ତି ଏହା କାହିଁକି ଆଗରୁ ଆସିଲା ନାହିଁ, ସେମାନେ ନିଜର ବିଫଳତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ମୋଦି ସରକାର ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବୋଲି ଅପରାଜିତା କହିଛନ୍ତି। ନିଜ ଦଳର ସାଂସଦ ଟିକେ ତ ପ୍ରଶଂସା ନିଜ ଦଳକୁ କରିବେ, ତାହା ହିଁ ସିଏ ବି କରିଛନ୍ତି। ଏପଟେ ବିଜେଡି ପ୍ରଶ୍ନ କରିଛି, ଯଦି ନିୟମ ଅନୁଯାୟୀ ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ପରେ ଏହାକୁ ଲାଗୁ ହେବାର ଥିଲା, ତେବେ ଏବେ ହଠାତ୍ ସ୍ୱତନ୍ତ୍ର ଅଧିବେଶନ ଡାକିବା ପଛରେ ବିଜେପିର କି ଉଦ୍ଦେଶ୍ୟ ରହିଛି? ଏହା କେବଳ 2029 ପାଇଁ ଭୋଟ ବ୍ୟାଙ୍କର ରାଜନୀତି ବୋଲି ପ୍ରଶ୍ନ କରିଛି ଦଳ। କେବଳ ଇଏ କଥା ନୁହେଁ, ଦିଲ୍ଲୀ ଦରବାରରେ ମଧ୍ୟ ୟାକୁ ନେଇକି ପ୍ରଶ୍ନ କରାଯାଉଛି। ଯେଉଁ ସମୟରେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ନିର୍ବାଚନ ଅଛି, ସେ ସମୟରେ ସରକାର କାହିଁକି କରୁଛନ୍ତି? ସବୁଠୁ ବଡ଼ ପ୍ରସଙ୍ଗ ହେଲା ଯେ ଡିଲିମିଟେସନ ପରେ, ଅର୍ଥାତ୍ 2026-27 ମସିହାରେ ଜନଗଣନା ସରିବ, ତାପରେ ୟାକୁ ଲାଗୁ କରାଯିବାର ଥିଲା। ୟାକୁ ନେଇ କେନ୍ଦ୍ର ସରକାର ଆଭିମୁଖ୍ୟ ବି ସ୍ପଷ୍ଟ କରିଥିଲେ। କିନ୍ତୁ 2023 ମସିହାରୁ ୟାକୁ ନେଇକି ଚର୍ଚ୍ଚା ହେଉଥିଲା ଦର୍ଶକ ବନ୍ଧୁ। ତେବେ ଅପରାଜିତାଙ୍କ ଯୁକ୍ତି ହେଉଛି, 2027 ଜନଗଣନା ପର୍ଯ୍ୟନ୍ତ ଅପେକ୍ଷା କଲେ 2034 ଯାଏଁ ବିଳମ୍ବ ହୋଇଯିବ, ଅର୍ଥାତ୍ ଯେଉଁ ସମୟରେ ଲାଗୁ କରାଯିବ ତାହା ବହୁତ ବ୍ୟାକଡେଟ୍ରେ ହେବ। କିନ୍ତୁ ବିଜେପି ଚାହୁଁଛି 2029 ନିର୍ବାଚନ ପୂର୍ବରୁ ମହିଳାମାନେ ସେମାନଙ୍କର ହକ୍ ପାଇଯାଆନ୍ତୁ। ବିଲ୍କୁ ସମର୍ଥନ ଦେବା ପାଇଁ ବିଜେପି ନିଜ ସାଂସଦମାନଙ୍କୁ ହ୍ୱିପ୍ ବି ଜାରି କରିଛି, 16 ତାରିଖରୁ 18 ତାରିଖ ଯାଏଁ ଦିଲ୍ଲୀରେ ପହଞ୍ଚିବା, ଉପସ୍ଥିତ ରହିବା ପାଇଁ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସ୍ୱରରେ ସ୍ୱର ମିଳାଇ ବିଜେଡି କହିଛି ଯେ ଉତ୍ତରପ୍ରଦେଶ, ପଞ୍ଜାବ ନିର୍ବାଚନରୁ ଫାଇଦା ନେବା ପାଇଁ କେନ୍ଦ୍ର ସରକାର ଏ ବାଟ ଆପଣେଇଛନ୍ତି। ଇଏ କେବଳ ସେ ନିର୍ବାଚନ ପାଇଁ ନୁହେଁ, ପ୍ରତ୍ୟେକଟି ରାଜନୈତିକ ଦଳ ଯେବେ ବି ଯେକୌଣସି ବି ଯୋଜନା କରେ, ସେ ଯୋଜନା ଲୋକଙ୍କ ପାଇଁ ବି ହୁଏ ଏବଂ ନିର୍ବାଚନ ପାଇଁ ବି ହୁଏ। ସ୍ପଷ୍ଟ ଭାବରେ ନ କହିଲେ ମଧ୍ୟ ଭିତିରି ଭାବରେ ଏସବୁକୁ ଲାଗୁ କରାଯାଏ। କଂଗ୍ରେସ ଯାହା କହୁଛି, ଏବେ ବିଜେଡି ସେଇ ସ୍ୱରରେ ସ୍ୱର ମିଳାଉଛି। ଏଠି ବି ସେମିତି କିଛି ହେଇଛି। ଏହି ବିଲ୍ ମୁଖ୍ୟ ଦିଗ ହେଉଛି ଲୋକସଭା ସିଟ୍ ସଂଖ୍ୟା 543, 816କୁ ବୃଦ୍ଧି ପାଇବ। ଏହାପରେ 273ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, 33%। 2029 ସାଧାରଣ ନିର୍ବାଚନ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଉତ୍ତରପ୍ରଦେଶ, ସବୁଠୁ ବଡ଼ ରାଜ୍ୟ ଆମର। କୁହାଯାଉଛି ଯେ ଇଏ ନିର୍ବାଚନ ବା କେନ୍ଦ୍ରର ନିର୍ବାଚନ ଉତ୍ତରପ୍ରଦେଶ ନିଷ୍ପତ୍ତି ନିଏ। ପରବର୍ତ୍ତୀ ସମୟରେ ପଞ୍ଜାବ, ଗୁଜୁରାଟ ଏବଂ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ଏହାକୁ ଲାଗୁ କରାଯିବ। ମହିଳା ସଂରକ୍ଷଣ ବିଲ୍କୁ ନେଇ କ୍ରେଡିଟ୍ ନେବା ପାଇଁ ସବୁ ଦଳ ନିଜ ନିଜର ତତ୍ପରତା, ସମସ୍ତେ ନିଜ ନିଜର କୁହନ୍ତି। ଟିଏମସି ବି କହିଲାଣି, ଆମେ ତ 50% ମହିଳାଙ୍କୁ ଦେଇଛୁ, ଏବେ କ'ଣ କେନ୍ଦ୍ର ସରକାର କହୁଛନ୍ତି। କିନ୍ତୁ ନାରୀ ଶକ୍ତି କାହା ଉପରେ ଭରସା କରୁଛନ୍ତି, ମହିଳା ଭୋଟ୍ ବ୍ୟାଙ୍କ, ତାହା ଆସନ୍ତା ନିର୍ବାଚନରେ ସ୍ପଷ୍ଟ ହେବ। ସଂସଦରେ ଏହି 3 ଦିନିଆ ଅଧିବେଶନ ଉପରେ ସାରା ଦେଶର ନଜର ରହିଛି। ଏ ବିଲ୍ ପାସ୍ ହେବା ପରେ ଦୁଇ ତୃତୀୟାଂଶ ବହୁମତର ଆବଶ୍ୟକତା ବି ରହିଛି। କେନ୍ଦ୍ର ସରକାର ତାକୁ ଗୋଟେଇବାକୁ ଲାଗିଛନ୍ତି, ହେଇଯିବ ଭଳି ବି ଲାଗୁଛି। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ସରକାର ଏହି ଅସମ୍ଭବକୁ ସମ୍ଭବ କରିପାରୁଛନ୍ତି ନା, ତା ଉପରେ ସମୟ କହିବ। ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପରେ ଇଏ ବୋଧେ ଲୋକସଭା, ରାଜ୍ୟସଭାରେ ଇଏ ଏକ ବଡ଼ ଡିବେଟ୍ ହେବାକୁ ଯାଉଛି। କାହାର ଆଭିମୁଖ୍ୟ କ'ଣ ରହୁଛି? ଯେଉଁ ସମୟରେ ଦଳଗତ ଭାବରେ ଯେଉଁ ସାଂସଦମାନେ ସମର୍ଥନ କରୁନାହାନ୍ତି, କାଳେ ସେମାନେ ପୁଣି ଥରେ ସମର୍ଥନ କରିନେବେ କି? ଟିଏମସି, ବିଜେଡିର ଆଭିମୁଖ୍ୟ ଟିକେ ଅଧିକା ନଜରକୁ ଆସିବ ଏବଂ ଡିଏମକେର ମଧ୍ୟ, ଯେହେତୁ ସରକାର ତାମିଲନାଡୁର ଅଛି, ନିର୍ବାଚନ ବି ଅଛି, ସେଇ ଦଳ ସାଂସଦମାନେ କ'ଣ କହୁଛନ୍ତି, ଭୋଟ କାହା ପଟେ ପଡ଼ୁଛି, ତାହା ସେ ରାଜ୍ୟର ନିର୍ବାଚନ ଉପରେ ମଧ୍ୟ ନିର୍ଭର କରିପାରେ। ସମୟ ହୋଇଛି ଏକ ବ୍ରେକ୍ର। ନେତା ନୀତି ରାଜନୀତିରେ ଟିକେ ବିଶ୍ୱ ଖବର ଦେଖିବା ଦର୍ଶକ ବନ୍ଧୁ। ହାଲଚାଲ କ'ଣ, ଆପଣଙ୍କ ଷ୍ଟକ୍ ମାର୍କେଟର ରେଟ୍ ଖସିବ ନା ବଢ଼ିବ, ଜାଣିବା ବ୍ରେକ୍ ପରେ।